Hello friends, welcome to my YouTube channel Monalisa Odia class YouTube ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ଜିକେ ଉପରେ। ଓଡ଼ିଆ ଜିକେକୁ ନେଇ ମୁଁ କେତେକ କୋଶ୍ଚିନ୍ ଆଉ ଆନ୍ସର୍ ନେଇ ଆସିଛି ଆପଣଙ୍କ ପାଇଁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ମୋ ଚ୍ୟାନେଲର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଭାରତର ପ୍ରଥମ ପୁରୁଷ ଯିଏକି ଆମେ ଦେଖିବା। ପ୍ରଥମ କୋଶ୍ଚିନ୍ ରହିଛି ବଙ୍ଗଳାର ପ୍ରଥମ ରାଜ୍ୟପାଳ। ବଙ୍ଗଳାର ପ୍ରଥମ ରାଜ୍ୟପାଳ ସେତେବେଳେ କିଏ ଥିଲେ? ଆମେ ଯଦି ଦେଖିବା, ପ୍ରଥମେ ଆମର ଲର୍ଡ଼ କ୍ଲିଭ୍ ଥିଲେ। ଯେଉଁକି ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି, ତ ଆପଣମାନେ ଚେଞ୍ଜ କରିଦେବେ। ତ ଲର୍ଡ଼ କ୍ଲିଭ୍ ଥିଲେ, ଯିଏକି କେତେରୁ କେତେ? 1757ରୁ 1760 ଏଇ ମସିହା ମଧ୍ୟରେ ଆମର ପ୍ରଥମ ଯିଏକି ଆମର ରାଜ୍ୟପାଳ ବଙ୍ଗଳାର ଥିଲେ। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ସେକେଣ୍ଡ କୋଶ୍ଚିନ୍ ରହିଛି, ବଙ୍ଗଳାର ଶେଷ ରାଜ୍ୟପାଳ କିଏ ଥିଲେ? ବଙ୍ଗଳାର ଶେଷ ରାଜ୍ୟପାଳ କିଏ ଥିଲେ? ବଙ୍ଗଳାର ଶେଷ ରାଜ୍ୟପାଳ ଯିଏକି ଆମର ୱାରେନ୍ ହେଷ୍ଟିଂ ଥିଲେ, ଯିଏକି କେତେରୁ କେତେ? 1772ରୁ 1774 ମସିହାରେ ପର୍ଯ୍ୟନ୍ତ ସେ ଥିଲେ। ବୁଝିପାରିଲେ? ଏଇଟା ଥିଲା ଆପଣଙ୍କର ସେକେଣ୍ଡ କୋଶ୍ଚିନ୍। ତ ଥାର୍ଡ଼ କୋଶ୍ଚିନ୍ କ'ଣ ରହିଛି, ଆସନ୍ତୁ ଦେଖିବା। ବଙ୍ଗଳାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ବଙ୍ଗଳାର ପ୍ରଥମ ଜେନେରାଲ ଗଭର୍ଣ୍ଣର ହେଉଛନ୍ତି ୱାରେନ୍ ହେଷ୍ଟିଂ, ଯେଉଁଟାକି 1700 ସେ ଥିଲେ ଆମର 1774ରୁ 1785 ମସିହା ପର୍ଯ୍ୟନ୍ତ ସେ ଥିଲେ, ଗଭର୍ଣ୍ଣର ଭାବରେ ଥିଲେ। ହେଲା ତ ମନେ ରଖୁଥିବେ। ତାପରେ ଆମର ଫୋର୍ଥ କୋଶ୍ଚିନ୍ ରହିଛି, ଲୋକସଭାର ପ୍ରଥମ ବିଚାରପତି। ଲୋକସଭାର ପ୍ରଥମ ବିଚାରପତି ରହିଛି ଆମର ଜିଭି ମାଭଲଙ୍କର। ହେଲା, ଜିଭି ମାଭଲଙ୍କର ପୁଣି କେତେରୁ କେତେ? 1900 ହେଲା, 1952ରୁ 57 ମସିହା ପର୍ଯ୍ୟନ୍ତ ଥିଲେ। ହେଲା, ଆମର କିଏ ଥିଲେ ଲୋକସଭାର ପ୍ରଥମ ବିଚାରପତି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଆମର ପ୍ରଥମ ରାଷ୍ଟ୍ରପତି ଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର ପ୍ରଥମ ସ୍ୱାଧୀନ ଭାରତର ଆମର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ। ତାପରେ 6 ନମ୍ବର କୋଶ୍ଚିନ୍ ହେଉଛି, ସ୍ୱାଧୀନ ଭାରତର ପ୍ରଥମ ବିଚାରପତି କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଆମର ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଧାନମନ୍ତ୍ରୀ ହେଇଥିଲେ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ତାପରେ ନେକ୍ସଟ କୋଶ୍ଚିନ୍ ଆପଣଙ୍କ ପାଇଁ ରହିଛି, ଭାରତର ପ୍ରଥମ ଭାରତୀୟ ବାୟୁସେନାର ମୁଖ୍ୟ। ଭାରତରେ ପ୍ରଥମ ଭାରତୀୟ ବାୟୁସେନାର ମୁଖ୍ୟ ଆମର କିଏ ଥିଲେ? ମାର୍ଶାଲ ସୁବ୍ରତ ମୁଖାର୍ଜୀ। ତାଙ୍କ ନାଁ ହେଉଛି, ଟିକେ ନାଁ ମନେ ରଖୁଥିବେ, ମାର୍ଶାଲ ସୁବ୍ରତ ମୁଖାର୍ଜୀ, ଯିଏକି ଆମର ବାୟୁସେନାର ମୁଖ୍ୟ ଥିଲେ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଭାରତୀୟ ଗଣତନ୍ତ୍ରର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ଭାରତୀୟ ଗଣତନ୍ତ୍ରର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ଜାକିର ହୁସେନ। କିଏ ଥିଲେ? ଡକ୍ଟର ଜାକିର ହୁସେନ, ଯିଏକି ସେ ଜଣେ ମୁସଲମାନ ହେଇକି ମଧ୍ୟ ସେ ଭାରତର ଗଣତନ୍ତ୍ରର ଆମର କ'ଣ ପ୍ରଥମ ରାଷ୍ଟ୍ରପତି ଭାବରେ କାମ କରୁଥିଲେ। ତ ଏଟା ହେଲା କୋଶ୍ଚିନ୍। ତାପର କୋଶ୍ଚିନ୍ ରହିଛି, ପ୍ରଥମ ଆଇସିଏସ୍ ଅଧିକାରୀ। ପ୍ରଥମ ଆଇଏଏସ୍ ହେଇଥିଲେ ଆମର ଡକ୍ଟର, ଯଦି କହିବି ତାଙ୍କ ନାଁ, ତ ସେ ଥିଲେ ଆମର ଆଇଏଏସ୍ ପାସ୍ କରିଥିଲେ ମଧ୍ୟ ଆଉ ଆଇସିଏସ୍ ଅଫିସର ମଧ୍ୟ ହେଇଥିଲେ, ଯିଏକି ଡକ୍ଟର ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି 1864 ମସିହାରେ ହେଲା ତ ଅଧିକାରୀ ଭାବରେ କାମ କଲେ। ସିଏ 1864ରେ ପାସ୍ କରିଥିଲେ ଆମର 1800, ଯଦି ପାସ୍ କରିଥିବେ ଆସିବ ଯଦି ତାହେଲେ 1800 ତାହେଲେ 63ରେ। ବୁଝିପାରିଲେ ତ? ପ୍ରଥମ ଆଇସିଏସ୍ ଅଧିକାରୀ ହେଉଛନ୍ତି ସତ୍ୟେନ୍ଦ୍ର ଆମର ନାଥ ଠାକୁର। ହେଲା, ତାପରେ ଲାଷ୍ଟ କୋଶ୍ଚିନ୍ ଆମର ରହୁଛି, ପ୍ରଥମ ବିଧାନସଭାର ଅସ୍ଥାୟୀ ରାଷ୍ଟ୍ରପତି। ପ୍ରଥମ ବିଧାନସଭାର ଅସ୍ଥାୟୀ ରାଷ୍ଟ୍ରପତି ପ୍ରଥମ ଆମର ଅଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା। କିଏ? ତାଙ୍କ ନାଁ ହେଉଛନ୍ତି ଡକ୍ଟର ସଚିଦାନନ୍ଦ ସିହ୍ନା, ଯିଏକି ଆମର ଅସ୍ଥାୟୀ ଭାବରେ ସେ ରାଷ୍ଟ୍ରପତି ଭାବରେ କାମ କରୁଥିଲେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଓଡ଼ିଆ ଜିକେର କେତେକ କୋଶ୍ଚିନ୍। ପୁଣି ନେକ୍ସଟ ଆଣିବା ଆଉ ନୂଆ ନୂଆ ଜିକେ ଉପରେ। ତ ଆପଣମାନେ ଯଦି ଜିକେ ପ୍ରିପେୟାର କରୁଛନ୍ତି, ଆଉ ଆମେ ପ୍ରିପେୟାର କରିବା। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ ତ ଆପଣମାନେ ୱେଟ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।